ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଇ କମର୍ସ କ'ଣ, ଇ କମର୍ସ ଦ୍ୱାରା ଲୋକଙ୍କୁ କ'ଣ ଫାଇଦା ହେଉଛି ଏବଂ ଇ କମର୍ସ କାହାକୁ କୁହାଯାଏ, ଇ କମର୍ସ ଦ୍ୱାରା ସାଧାରଣ ଜନତାଟି କେତେ ଫାଇଦା ପାଉଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବନ୍ଧୁ, ଇ କମର୍ସ ହେଉଛି ଇଣ୍ଟରନେଟ ମାଧ୍ୟମରେ ଯେଉଁ ବିଜନେସ୍ ଚାଲିଛି, ଦେଣ ନେଣ ଯେଉଁ ବେପାର ବାଣିଜ୍ୟ ଚାଲିଛି, ତାକୁ ଆମେ ସାଧାରଣତଃ ଭାଷାରେ ଇ କମର୍ସ ବୋଲି ଆମେ କହିଥାଉ। ଇ କମର୍ସରେ କ'ଣ କରାଯାଏ? ଆପଣ ଦେଖୁଛନ୍ତି ଫ୍ଲିପକାର୍ଟ, ଆମାଜନ, ମନ୍ତ୍ରା, ଓଲା, ଉବର, ଆପଣଙ୍କର ଓୟୋ, ଏଭଳି ଭାବରେ ଯେଉଁ ଇ କମର୍ସ ପ୍ଲାଟଫର୍ମ ଅଛି, ଏଭଳି ଭାବରେ ଯେଉଁ ଇ କମର୍ସରେ ଏମାନେ ହେଉଛନ୍ତି ବଡ଼ ବଡ଼ ବେପାରୀ। ଏମାନଙ୍କ ସାଙ୍ଗରେ ଛୋଟ ଛୋଟ ବେପାରୀ ଯୋଡ଼ି ହୋଇଛନ୍ତି, କଷ୍ଟମର ବି ତାଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି। ପୁରା ବିଶ୍ୱରେ ସେମାନେ ବିଜନେସଟିକୁ ପ୍ରସାରଣ କରିଛନ୍ତି, ତା ଦ୍ୱାରା ଅର୍ଥ ଉପାର୍ଜନ କରୁଛନ୍ତି ଏବଂ ଲୋକଙ୍କୁ ସହଯୋଗ ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ଯାହାର ଯେଉଁ ଆବଶ୍ୟକ ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ଯୋଗାଇ ମଧ୍ୟ ଦେଉଛନ୍ତି। ତାକୁ ଆମେ ସାଧାରଣତଃ ଇ କମର୍ସ ବୋଲି କହିଥାଉ। ଆଉ ଟିକେ ଆମେ ସାଧାରଣତଃ ବୁଝିବା, ତାହେଲେ କେମିତି ବୁଝିବା ଯେ ଗୋଟେ ସାଧାରଣ ଜନତା, ଆପଣ ଦେଖିଥିବେ, ଆପଣ ଆଖ ପାଖ ପଡ଼ୋଶୀ ଏବଂ ନିଜେ ମଧ୍ୟ ଯେ କେତେବେଳେ ବି ଆପଣ କହୁଥିବେ, ଗୋଟେ ଅର୍ଡ଼ର କରେ, ଗୋଟେ ମୋବାଇଲ ଅର୍ଡ଼ର କରେ, ଅର୍ଡ଼ର କଲେ କାଲିକି ନେଇ ଆସିବ। ଫ୍ଲିପକାର୍ଟରେ ଅର୍ଡ଼ର କରିଦେ, ଆମାଜନରେ ଅର୍ଡ଼ର କରିଦେ, ଗୋଟେ ଉବରରେ ଗୋଟେ ଗାଡ଼ି ଅର୍ଡ଼ର କରିଦେ, ଏ କ୍ଷଣକ ଭିତରେ ପଳେଇବ କି 2 ମିନିଟ୍ ଭିତରେ ପଳେଇବ କି 4 ମିନିଟ୍ ଭିତରେ ପଳେଇବ। ଏଭଳି ଯେଉଁ ସିଷ୍ଟମଟା ଚାଲିଛି, ସେଇଟା ହେଉଛି ଇ କମର୍ସ ଦ୍ୱାରା ହିଁ ଏ ଜିନିଷ ସମ୍ଭବ ହେଇପାରିଛି। ଆପଣ କ'ଣ କରୁଛନ୍ତି? ମୋବାଇଲରେ ଟିକେ ଇଣ୍ଟରନେଟର ସୁବିଧା ପାଇଛନ୍ତି, ତା ଦ୍ୱାରା କ'ଣ କରୁଛନ୍ତି? ଟିକେ ଖାଲି କ୍ଲିକ୍ କରିଦେଲେ, ଉବର ଆପ୍ଲିକେସନଟା ଖୋଲିକିରି ଟିକେ କ୍ଲିକ୍ କରିଦେଲେ, ତାପରେ ଆପଣଙ୍କର ଗେଟ୍ ସାମ୍ନାରେ ଠିଆ ହେଇ ପଡ଼ୁଛି ଗୋଟେ ଗାଡ଼ି। ଉବରରୁ ଆସିଲା ବୋଲି ଆମେ କହୁଛନ୍ତି। ତାହିଁରେ ବସିକି ଦେଶ ଦୁନିଆ ଯାହା ଯୁଆଡ଼େ ଯିବାର ଅଛି, ଆମେ ଆମର ଗନ୍ତବ୍ୟ ପଥରେ ଯାଇପାରୁଛନ୍ତି। ମୋବାଇଲ ଗୋଟେ ଅର୍ଡ଼ର କରିଦେଉଛନ୍ତି ମୋବାଇଲରୁ ହିଁ। ଫ୍ଲିପକାର୍ଟକୁ ଗଲେ, ଆମାଜନରେ ଗଲେ, ତା ଦ୍ୱାରା ଆମେ କ'ଣ କରିପାରୁଛନ୍ତି? ଆମାଜନରେ କେଉଁ ରେଟ୍ ଅଛି, ଫ୍ଲିପକାର୍ଟରେ କେଉଁ ରେଟ୍ ଅଛି, କମ୍ପେୟାର ମଧ୍ୟ କରିପାରୁଛନ୍ତି। ଯେତିକି ଇ କମର୍ସ ଅଛନ୍ତି, ଯେତିକି ଇ କମର୍ସ ପ୍ଲାଟଫର୍ମ ଅଛନ୍ତି, ଆମେ ସମସ୍ତଙ୍କ ସାଙ୍ଗରେ କ'ଣ କରିପାରୁଛନ୍ତି? କମ୍ପେୟାର କରିପାରୁଛନ୍ତି। ଆର କେତେ ରେଟ୍ ଅଛି, ତାର କେତେ ରେଟ୍ ଅଛି, ଆମେ ସବୁ ଜାଗା କମ୍ପେୟାର କରୁଛନ୍ତି। ଯୋଉଠି କମ୍ ରେଟ୍ ଥିବ, ସେଇ ଜିନିଷଟାକୁ ଆମେ ସହଜରେ କିଣି ପାରୁଛନ୍ତି। କ'ଣ ହେଇଛି, ଏଇ ଜିନିଷଟା ଯଦି ଅଫଲାଇନରେ ହେଇପାରନ୍ତା, ତାହେଲେ ଆମେ କରିପାରନ୍ତେନି ଏଇ ଜିନିଷ ଗୁଡ଼ାକ। ଯଦି ଆମେ ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନକୁ ଯାଇକି ଯଦି ଏଇ ଜିନିଷଟା ରେଟ୍ଟା ପଚାରିଥାନ୍ତେ, ତାହେଲେ ସେଇ ଦୋକାନିଆ କଥା ତ ତମର ନେବାର ଅଛି ନା ତମେ ଖାଲି ବୁଲୁଛ ହେ? ଯଦି ନେବେ, କିଣିବାର ଯେଉଁଦିନ ଇଚ୍ଛା ହବ ସେଦିନ ଆସିବ, ଆଜି କାହିଁ ତମେ ବୁଲୁଛ? ତମେ ତ 10ଟା ଦୋକାନ ବୁଲି ସାରିଲେଣି, ଆଉ କାହିଁ ବୁଲୁଛ? ଯାଅ ଯାଅ, ତମେ କିଣିବାର ଇଚ୍ଛା ନାହିଁ ବୋଲି ସେ ଭଳିଆ ଯେଉଁ ଆପଣ ବେଜିତି କରୁଥିଲା, ଯେଉଁ ଅପମାନିତ କରୁଥିଲା, ସେ ସିଷ୍ଟମଟା ଅନଲାଇନ ମାଧ୍ୟମରେ ନାହିଁ। ଆପଣ ଯେତେବେଳେ ମୋବାଇଲ ଖୋଲିଲେ, ଯେତେବେଳେ ଯେଉଁ ଜିନିଷଟା ରାତିରେ ଶୋଇଛନ୍ତି, ମନ ହେଲା ନାହିଁ ଏ ଜିନିଷଟି ମୁଁ ଟିକେ ଦେଖିବି, କମ୍ପେୟାର କରିବି, ଆଜି ରେଟ୍ କ'ଣ ହେଇଛି କ'ଣ ନାହିଁ, ସେଥିରେ କିଏ ଆପଣଙ୍କୁ ଅପମାନିତ କରିବା ଏବଂ କିଛି କୋଶ୍ଚିନ୍ ଆନ୍ସର କରିବା, ସେଭଳି କିଛି ମାଧ୍ୟମ ନାହିଁ। ଗୋଟେ ବଡ଼ ପଏଣ୍ଟ ହେଉଛି ଏଇଟା। ଏହାଦ୍ୱାରା ମଧ୍ୟ ବହୁତ କଷ୍ଟମର କଟିଯାଆନ୍ତି। ନାଇଁ ନାଇଁ, ଏଇଟା ଚିଡ଼ଚିଡ଼ିଆ ଲୋକଟା ଆଜ୍ଞା, ଆ ପାଖକୁ ଯଦି ଯିବ ବୋଲି କହିଲେ ଇଏ ତଡ଼ି ଆଣୁଛି, ଆ ପାଖକୁ ଆମେ ଯିବାନି। କିନ୍ତୁ ଅନଲାଇନ ମାଧ୍ୟମରେ ସେମିତି କିଛି ନାହିଁ। ଅନଲାଇନରେ ଆପଣ ଯେତେ ଥର ଯାଇ ଚେକ୍ କରିପାରନ୍ତି। କାଲି ଚେକ୍ କରିଛନ୍ତି, ପରଦିନ ଚେକ୍ କରିବେ, ମାସେ ପର୍ଯ୍ୟନ୍ତ ଚେକ୍ କରିବେ, ଯେଉଁଦିନ ମନ ଭାଙ୍ଗିଗଲା ସେଦିନ କିଣିଦେବେ, କିଛି ଅସୁବିଧା ନାହିଁ। ତାହା ଦ୍ୱାରା ମଧ୍ୟ ସିଏ ମଧ୍ୟ ସେଇଠି ଖୋଲିଛି ଏ ଜିନିଷଟା ଯେ ଗୋଟେ ଲୋକ ଯେ ଗୋଟେ ଥରେ ଦେଖିକିରି ଯାଉଥିଲା, ଜିନିଷଟାର ସନ୍ତୁଷ୍ଟି ପାଇପାରୁନଥିଲା, ସିଏ କ'ଣ କରୁଛି? ବାରମ୍ବାର ଦେଖିକିରି ସେ ଜିନିଷଟାକୁ କିଣୁଛି। ସେ ଜିନିଷଟା ଦେଖୁ ଦେଖୁ ତାପରେ ଆଉ ଥରେ ଗୋଟେ ବ୍ଲୁଟୁଥଟେ କିଣି ନେଉଛି, ତାପରେ ଆଉ ଗୋଟେ ଜିନିଷ କିଣି ନେଉଛି। ଯେଉଁ ଜିନିଷ ଅନାବଶ୍ୟକ ବି ଜିନିଷଟେ ଅର୍ଡ଼ର କରିଦେଉଛି, ହାତ ପାହାନ୍ତାରେ ଯେଉଁ ଜିନିଷଟା ପାଉଛି, ସେ ଜିନିଷଟା ମଧ୍ୟ ଅର୍ଡ଼ର କରିଦେଉଛି। ତେଣୁ ଇ କମର୍ସରେ ଲୋକଙ୍କୁ ଯେଉଁଭଳି ମଧ୍ୟ ଫାଇଦା ହେଇଛି, ବ୍ୟବସାୟୀଙ୍କୁ ମଧ୍ୟ ସେଭଳି ଫାଇଦା ହେଇଛି। ଆଉ କ'ଣ ଫାଇଦା ହେଇଛି? ଗୋଟେ ଭଲ ଲୋକେସନରେ ବିଜନେସଟେ କରିବାକୁ ପଡୁଥିଲା, ଯାହାଦ୍ୱାରା କଷ୍ଟମର ଗୁଡ଼ାକ ଆସିପାରିବେ। ଗୋଟେ ମାର୍କେଟ ପ୍ଲେସ୍ ଦେଖାଯାଉଥିଲା, ଯେଉଁଠି ଯାତ୍ରା ଲାଗୁଥିଲା ସେଇଠି ଯାଉଥିଲେ।
ଯେଉଁଠି ଭିଡ଼ ଜମୁଥିଲା ଲୋକଙ୍କର ଯାତାୟାତ ରାସ୍ତା ଭିତରେ ଗୋଟେ ଦୋକାନଟେ ଖୋଲା ଯାଉଥିଲା, ଭଲ ଗୋଟେ ଲୋକେସନରେ ଚୁଜ୍ କରିବାକୁ ପଡୁଥିଲା। କିନ୍ତୁ ଇ କମର୍ସରେ ସେମିତି କିଛି ଦରକାର ନାହିଁ। ଆପଣ ଯୋଉଠି ହେଲେ ଗୋଟେ ଷ୍ଟୋରଟେ ଖୋଲିଛନ୍ତି, ଏ ଜିନିଷଟା ଲୋକଙ୍କର ମୋବାଇଲରେ ପଶିଯାଇଛି। ଇ କମର୍ସର ଯେଉଁ ୱେବସାଇଟ୍ ଗୁଡ଼ାକ ଅଛି, ଆମାଜନ, ଫ୍ଲିପକାର୍ଟ ଯେଉଁଭଳି ଭାବରେ ହେଲେ, ଏମାନେ ହେଉଛନ୍ତି ଇ କମର୍ସର ପ୍ଲେୟର, ଏମାନେ ହେଉଛନ୍ତି ଇ କମର୍ସର ବେପାରୀ ବା ଇଣ୍ଟରନେଟର ଏମାନେ ହେଉଛନ୍ତି ବେପାରୀ। ଏମାନେ ଆପଣଙ୍କର ମୋବାଇଲରେ ଉପଲବ୍ଧ ଅଛନ୍ତି। ଆପଣ ତା ଷ୍ଟୋରକୁ ଯେତେବେଳେ ଯାଇକରି ଖୋଜିବେ, ଖୋଜିଲା ପରେ ଜିନିଷ ଗୁଡ଼ାକ ଆପଣ ପାଇପାରୁଛନ୍ତି। ହାତ ପାହାନ୍ତାରେ ଯେଉଁ ଜିନିଷ ପାଇଲେ ତାକୁ ଅର୍ଡ଼ର କରିଦେଲେ। ଅର୍ଡ଼ର କରିଦେଲେ ମଧ୍ୟ ଭଦ୍ର ହିସାବରେ ଗୋଟେ ଭଲ ବ୍ୟବହାର କରିକି ତାର ଗୋଟେ ସହନଶୀଳତାର ସହ ଗୋଟେ ଲୋକ ଆସିକିରି ଆପଣଙ୍କ ଜିନିଷଟା ଡେଲିଭରି କରିଦେଇ ଯାଉଛି ବା ଆପଣଙ୍କ ପାଖରେ ଯୋଗେଇ ଦେଉଛି। ଯୋଗେଇ ଦେବା ଦ୍ୱାରା ଆପଣ ବି ସନ୍ତୁଷ୍ଟ ହେଲେ ଏବଂ ସିଏ ବି ସନ୍ତୁଷ୍ଟ ହେଲା। ଆଉ ଗୋଟେ କ'ଣ ହେଉଛି, ପେମେଣ୍ଟ ମୋଡ଼ଟା। ପେମେଣ୍ଟ ମୋଡ଼ କ'ଣ ହେଉଛି? ଦୋକାନକୁ ଯାଇଥାନ୍ତେ, ଛଅ କଥା ତାକୁ ଆପଣ କହିଥାନ୍ତେ, ଛଅ କଥା ସିଏ ଆପଣଙ୍କୁ କହିଥାନ୍ତା। ଏଭଳି ଗୋଟେ କଳେଶ ହଉଥିଲା, ଗୋଟେ ଝଗଡ଼ା ଝାଟି ସୃଷ୍ଟି ହଉଥିଲା। ଏଇଠି ପ୍ରାଇସ୍ ଲେଖା ହେଇଛି, ଅଫର ଲେଖା ହେଇଛି, ନାଇଁ ଆଜି ଅଫର ନାହିଁ, କାଲିକି ଅଫର ଆସିବ। କିନ୍ତୁ ଦୋକାନୀର ମନ ହେଲା ଆଜ୍ଞା 20 ଟଙ୍କା କାଲି ଛାଡ଼ିଲା, ନହେଲେ ମଧ୍ୟ ନାହିଁ। କିନ୍ତୁ ଏଇଠି ଏ ଜିନିଷଟା ସୁବିଧା ଅଛି। ଆପଣ ନିଜର ମୋବାଇଲରୁ ହିଁ ପେମେଣ୍ଟ କରିଦେଲେ, ଅନଲାଇନ ମାଧ୍ୟମରେ ପେମେଣ୍ଟଟା ବି କରିଦେଲେ, ସିଏ ବି ସୁରକ୍ଷିତ। ଗୋଟେ ଡାଟା ସେଭ୍ ହେଇ ରହିଲା ଯେ ମୁଁ ପେମେଣ୍ଟ ଦେଇଥିଲି ଆଜ୍ଞା। ଯେତେବେଳେ ଆପଣ ସାଧାରଣତଃ ଯେତେବେଳେ ସାଧାରଣ ଷ୍ଟୋରକୁ ଯେତେବେଳେ ଯାଆନ୍ତି, ସେଇଠି ଗୋଟେ 100 ଟଙ୍କିଆ ଦେଇଦିଅନ୍ତି। ତା ବୋଲେ ସେଠି କ'ଣ କରେ, ସିଏ ମନା କରେ, ନାଇଁ ନାଇଁ, ମୋତେ 10 ଟଙ୍କିଆଟେ ଦେଇଥିଲା। ସେ ଭିତରେ ମୋତେ ଦୁନିଆ ହଟନାଟ ହେଉଥିଲା। ସେ ଜିନିଷ ମଧ୍ୟ ଆଜି ଇ କମର୍ସ ମାଧ୍ୟମରେ ଏ ଜିନିଷ ଗୁଡ଼ାକ ଦୂରେଇଗଲା। ଆପଣ ଜାଣିପାରିଥିବେ ମୁଁ ଭାବୁଛି, ମୋର ଯେତିକି ବିଶ୍ୱାସ, ଆପଣ ଇ କମର୍ସଟିକୁ ଭଲ ଭାବରେ ବୁଝିପାରିଲେ ଏବଂ ଇ କମର୍ସରେ କ'ଣ କ'ଣ ଫାଇଦା ହେଉଛି ସେ ଜିନିଷଟା ମଧ୍ୟ ବୁଝିପାରିଲେ, ସାଧାରଣ ଜନତାର କ'ଣ ଫାଇଦା ହେଉଛି ସେ ଜିନିଷ ମଧ୍ୟ ବୁଝିପାରିଲେ। ଏହିପରି ଭିଡ଼ିଓ ଗୁଡ଼ିକୁ ଯଦି ଆପଣ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଆପଣ ଆଗକୁ ବିଜନେସ୍ କରିବା ପାଇଁ କିଛି ପ୍ଲାନିଂ କରୁଛନ୍ତି ବା ବିଜନେସମ୍ୟାନ୍ ବି ଅଛନ୍ତି, ତାହେଲେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଏକ ରାମବାଣ ସଦୃଶ ସାବିତ ହେବ। ସେଥିପାଇଁ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନିରନ୍ତର ଭାବରେ ଦେଖନ୍ତୁ। ଅନ୍ୟମାନେ ଯେଉଁ ଆପଣଙ୍କର ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ମଧ୍ୟ ନିରନ୍ତର ଭାବେ ସେୟାର କରିଦିଅନ୍ତୁ ଏବଂ ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଦେଖା ହେବା ଅନ୍ୟ ଏକ ବିଜନେସ୍ ରିଲେଟେଡ୍।